ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ମୋର ବ୍ରହ୍ମପୁରରେ, ମାନେ ଆମ ଘରେ ଲାଷ୍ଟ ଦିନ। ମୁଁ ପଳେଇବି କାଲି ରାଉରକେଲା। ଆଉ ଆପଣମାନେ ଦେଖିଲେ, ସବୁଦିନ ଆମ ଘରକୁ ପୁରା ଗେଷ୍ଟ ଆସୁଥିଲେ, ପୁରା ଘରଟା ଭରପୁର ଥିଲା। ଏବେ ପୁରା ଘର ଖାଲି ହେଇଯିବ। ଆମେ ବି ପଳେଇଲେ ଘର ସୁନସାନ। ଆଉ ଏବେ ଟିକେ ମାମୁଁ ଆସିଛନ୍ତି, ତାଙ୍କର କିଛି କାମ ଥିଲା ତ ମାମୁଁ ଆଉ ତାଙ୍କ ସାଙ୍ଗ ଆସିଛନ୍ତି। କାଲି ଆକ୍ଚୁଆଲି ସମସ୍ତେ ମିଶିକି ଆସିଥିଲେ, କିନ୍ତୁ ଏବେ କିଛି କାମ ପାଇଁ ସେ ଆସିଥିଲେ, ତ ଘରକୁ ଆସିଛନ୍ତି। ଆଉ ଆଜି ଆମର ହେଇଛି କ୍ଷୀରି, ବସୁମତୀ ସ୍ନାନ ଯେହେତୁ ତ କ୍ଷୀରି ହେଇଛି। ଦେଖନ୍ତୁ, କ୍ଷୀରି ଦିଆହବ ମାମୁଁଙ୍କୁ ଆଉ ତାଙ୍କ ସାଙ୍ଗକୁ। କ୍ଷୀରି ରେଡି।
10 ଟଙ୍କା।
କେତେ ରହୁଛି?
ଗୋଟା 10ଟା 12ଟା ଲେଖା। ବେଶୀ ଖାଉନି।
ଖାଇସାରିଲାଣି ବୋଉ, ଖୁଆଇ ସାରିଲାଣି। ମିଠା ଭଲ ଲାଗୁନି?
ମିଠା ବାଲା କ୍ଷୀରି ଲୋ।
ଓହୋ, ମିଠା ବାଲା କ୍ଷୀରି ନାହିଁ, କ୍ଷୀରି ଉପରେ ମିଠା ପଡୁଛି। ବୁଝିଲୁ, ବୁଝିଲୁ, ବୁଝିଲୁ? କ୍ଷୀରି ଉପରେ ମିଠା ପଡୁଛି।
କରିଦି।
ହୁଁ। ଏ ପିଲାକୁ କହିଥିଲି ଡ୍ରିଙ୍କଟା।
ଚଲା ପାଣି ନା?
ହଁ, ଚଲା ପାଣି।
ଓଜନ କିଣ ଏମିତି ଜିନିଷଟା?
ହୁଁ, ଏ ବାବା, ଓଜନ ହଉଛି।
ମୁଁ କହିଲି ଓଜନ ହଉଛି ବୋଲି।
ଏ ପଥର ଭଳିଆ ଓଜନ ହଉଛି।
କାଟିଦେରେ।
ଏ ଟେକ ଖାଲି, ଏଇଟା ଖାଲି ଟେକ, ଏଇଟା ବାହାରକୁ କାଢ। ଆ ବାପା।
ଏ ଆଉ ଲସି ଆଗରେ।
ହଁ ମା, ସେଥିପାଇଁ ଓଜନ ହଉଛି।
ଲସି ନାହିଁ, କଣ ଚଲା ପାଣି ଯାଏ।
ହଁ, ସେ ଚଲା ପାଣି।
ହଁ, ଫୁଟି ପୁରି ହେଇଛି।
ଦେହ ପାଇଁ ଭଲ ବା। ସୁମନ ଏବେ ଅର୍ଡର କରିଥିଲା ପ୍ରୋଟିନ୍ ବଟର ମିଲ୍କ। ଦେଖିଲୁ ଅ।
କଣ ହବ ବୋଲେ?
ଟିକେ ଲାଗି ଯାଇଥିଲା ଯେ ଦେଖ, ପୋଛି ପିଉଛି ସେ। ଲାଗୁଛି କେମିତି? ଏଁ, ପୁରା ଦହି।
ଭଲ ଲାଗୁଛି ଆଉ।
ଭଲ ଲାଗୁଛି, ମାନେ ପିଇଲେ କିଛି ଖରାପ ନାହିଁ ଦେହ ପାଇଁ। ଏଇଟା ହିଁ ରଖେ। ହଉ, ଏବେ ମୁଁ ରାଉରକେଲା ଯିବା ପାଇଁ, ମାନେ ରାଉରକେଲା ତ କାଲି ଯିବି, କିନ୍ତୁ ଆଜି ଯିବା ପାଇଁ ପ୍ରିପାରେସନ୍ କରୁଛି। କାହିଁକି ସବୁ ଜିନିଷ ଗୁଡ଼ାକ ଦେଖିପାରୁଥିବେ, ସବୁ ଗୁଡ଼ାକ ରଖୁଛି, ଗଲାବେଳକୁ ଭୁଲିଯିବି। ବହୁତ ଜିନିଷ ମୁଁ ଛାଡ଼ିକି ଯାଉଛି, ଏତେ ଗୁଡ଼ିଏ ନେଇକି ବି ଯିବିନି। ଯାହା ବି ଆଣିଥିଲି ବହୁତ ଜିନିଷ ଛାଡ଼ିକି ଯିବି, କିନ୍ତୁ ବହୁତ ଜିନିଷ ଦରକାର ପଡ଼େ। ଏମିତିରେ ବି କୁଆଡ଼େ ପ୍ରୋଗ୍ରାମ୍ ଫୋଗ୍ରାମ୍ ଥିଲେ ମୋତେ ଦରକାର ପଡ଼େ, ସେଥିପାଇଁ ନେବାକୁ ପଡ଼େ। ଆଉ ସବୁ ଜିନିଷ ଛାଡ଼ିଯାଏ। ଦେଖନ୍ତୁ ମୁଁ ଏବେ କ'ଣ କ'ଣ ସବୁ ରଖୁଛି। ସବୁ ବେଶୀ ଶାଢ଼ୀ ବି ନଉନି, ଯେଉଁଟା ମୁଁ ପିନ୍ଧିବି ସେଟା ହିଁ ନେବି। ଏ ଶାଢ଼ୀଟା ଗୋଟେ ନେବା। ଏସବୁ ଏଇଟା ନୁହଁ, ଏଇଟା ବୋଉ ଦେଇଦେଇଛି ଭୁଲରେ। ବ୍ଲାଉଜ୍ ଗୁଡ଼ାକ ସବୁ ଅଛି, ସେଗୁଡ଼ା ନେବି। ଆଉ ଏଇପଟେ ମୋର ସବୁ ଜୁଏଲାରୀ ଦେଖିପାରୁଥିବେ, ବହୁତ ସାରା ଜୁଏଲାରୀ ଛାଡ଼ିକି ଯାଉଛି। ଆଉ ଏଥିରେ ଜିନିଷ ନେବି। ହ୍ୟାଲୋ ଫ୍ରେଣ୍ଡସ୍, କାଲିର ବ୍ଲଗ୍ଟାକୁ ମୁଁ ବେଶୀ ଆଉ ବଡ଼ କରିନଥିଲି, ରହିଯାଇଥିଲି, କିଛି ବ୍ଲଗ୍ ବି ବନେଇ ନଥିଲି। ତ ଆଜି ଆସିଛନ୍ତି ଆମକୁ ନେବା ପାଇଁ ରାଉରକେଲା। ଟିକେ ଫେସ୍ଟା ଦେଖା, ଫେସ୍ଟା ଦେଖା, ଲାଇଟ୍ରେ ଦେଖ। ହଁ, ଦେଖା ଦେଖ, ତମ ଲୁକ୍ ଦେଖି ତମ ଡରଜି ହେଲା। ତ କାଲି ଆଉ ଜମା ବି ବ୍ଲଗ୍ ବନେଇ ହେଲାନି, ସେଥିପାଇଁ ପୁରା ପ୍ୟାକିଂ ଫ୍ୟାକିଂ ଚାଲିଥିଲା। ଆଉ ଏବେ ଟିକେ ଯାଉଛୁ ଏଇ ପାଖକୁ, ତାପରେ ଆମେ ଇଭିନିଂରେ ବାହାରିବୁ ରାଉରକେଲା। ଆଉ ବୋଉ, ହଁ, କିଛି ଯିବନି। ଆଉ ବୋଉ ଏଠି ରୋଷେଇ କରୁଛି। ସେ ଦହି ପାଣି, ଦହି ବଟର ମିଲ୍କ ବଟର। ଆଉ ଏଠି ରୋଷେଇ ଚାଲିଛି। ଆଜି ରୋଷେଇରେ କ'ଣ ହେଇଛି? ଆଜି ରୋଷେଇ ଆକ୍ଚୁଆଲି ହେଇଛି ପନିର ଚିଲି ହେଇଛି, ଆଉ ମଟନ୍ ବୋଧେ ବସିଛି, ମଟନ୍ ହବ, ମଟନ୍ ବସିଛି। 5ଟା ପକେଇଲେ ହବ ମଟନ୍।
ବସିଛି, ହେଇନି, ହବ। ତ ଚାଲୁ ଏବେ ଆମେ ମାର୍କେଟ। ତ ଏବେ ଆମେ ଖଲିକୋଟ କଲେଜ ପାଖରେ ଜୁସ୍ ପିଉଛୁ, ଜୁସ୍ ଦୋକାନ। ଏବେ ଆମେ ଗଣେଶ ମାର୍କେଟରେ ଅଛୁ ଆଉ ଇଏ ଗୋଟେ ଛତା କିଣିବେ, ବଡ଼ ଛତା ଡ୍ୟୁଟି ପାଇଁ। ଆମେ କ୍ରିସ୍ ପାଇଁ ଆକ୍ଚୁଆଲି ରେନକୋଟ୍ କିଣିବୁ। ବର୍ଷା ଦିନ ଆସିଗଲା, ଡେଲି ଡେଲି ଆମେ ଭିଜିକି ଯିବାକୁ ପଡ଼ିବ ସ୍କୁଲ, ଜ୍ୱର ହେଇଯିବ।
ଏଇଟା ଛତା ନବ?
ଦୋକାନ ପକେଇବା।
ଦୋକାନ ତମର କାମ ଅଛି।
କ'ଣ ପାଇଁ ମୋର କାମ ରହିବ?
ସ୍କୁଟର ରଖିଦିବ।
ସ୍କୁଟର ରହିବ ଏଇଟା।
ରହିବନି, ସାଇଡ଼ରେ ରଖିଯିବ ଆଉ।
ଏବେ ଆମର ସବୁ କିଛି କିଛି ମାର୍କେଟିଂ ଥିଲା, ସେଇ ଆଚାର ପାମ୍ପଡ଼ ସରିଲା। ଏବେ ଆମେ ଘରକୁ ପଳେଇ ଆସିଲୁ। କ୍ରିସ୍ ଆମର ଖାଉଛି। କ'ଣ ଖାଉଥିଲ ସୁନା? ମଟନ ଭଲ ଲାଗୁଛି? ଖାଲି ଆଚାର ପାମ୍ପଡ଼ ମୁଡ଼ୁକୁ ସରିଲା ଦାନ୍ତିକିଲି। କ୍ରିସ୍, ଗାଈ କ'ଣ ଘରେ ବସେଇଲୁଣୁ? କହ ଯା, କହ ଯା, ଯା ଯା, ଆଇ ଆଣୁଛି, ଆଇ ଆଣୁଛି। ଏବେ ଆମେ ଲଞ୍ଚ କରିବା। ମଟନ ଭାତ, ଡାଲି, ସାଲାଡ଼, ପନିର ଚିଲି। ତ ମିଶିକି ଆମେ ବସିଛୁ ଖାଇବା ପାଇଁ। କ୍ରିସ୍ ଖାଇସାରିଲାଣି ତ ଦେଖିଲେ। ଖାଇଦେବା। କାଇଁ ନଉଛୁ ରେ? ଆଁ, କାଇଁ ନଉଛୁ ଲୋ? ହଁ, ହେଲା ହେଲା, ବହୁତ ହେଲା, ବହୁତ ହେଲା। ଏତେ କି ଗେଲରେ ମାରିଦବ। ଦୁଧୁ ପି ଏରେ ଦୁଧୁ ପି, ବେଶୀ ନା ହସିଦେଲୁ ମାନେ ଦୁଷ୍ଟ। ସୋ ଆମେ ଏବେ ରେଡି ହେଇଛୁ ରାଉରକେଲା ଯିବା ପାଇଁ। ପୁରା ପ୍ୟାକିଂ ସରିଯାଇଛି, ଦେଖିପାରୁଥିବେ ପଛର ବ୍ୟାଗ୍, ଆଗର ବ୍ୟାଗ୍, ସାଇଡ୍ରେ ବ୍ୟାଗ୍, ସବୁଆଡ଼େ ବ୍ୟାଗ୍। ତ ଇଏ ଏବେ ଯାଇଛନ୍ତି ଫ୍ରେଶ୍ ହେବାକୁ, ତାପରେ ଆମେ ବାହାରିବୁ। ଟାଇମ୍ ତ ହେଇଗଲାଣି, 6:30କୁ ବାହାରିବାର ଥିଲା। କେତେ ଟାଇମ୍ ହେଲା କେଜାଣି? କେତେ ଟାଇମ୍ ହେଲା?
ମୁଁ ଦେଖିବା।
ଆଉ କ୍ରିସ୍ର ସବୁ ଅଳିଆ ଭର୍ତ୍ତି କରୁଥିଲା, ଅଳିଆ ଗୁଡାକ ସବୁ ବାହାର କରି ଫୋପଡ଼ା ହେଇଛି, କାହିଁକିନା ସେ ୟୁଜଲେସ୍, ସବୁ ୟୁଜଲେସ୍ ନାଇଁ ହେଲା ବା? ଆଁ କ୍ରିସ୍, କ୍ରିସ୍, କୋଉଟା ନବୁଲ? ନହେଲେ ଅଳିଆ ଗୁଡା, ସେଟା ଅଳିଆ ଗୁଡା। ଯଦି ପଡିବ ଯଦି ମାଡ଼ ଖାଇବ। ସୁଇମିଂ ପୁଲ ଟାକୁ ପୁରା ଫୁସ୍କୁ କରାଯାଉଛି। ଆର ବର୍ଷ ଆଉ କଣ ଫୁସ୍କୁ ନାହିଁ, ଆଉ କଣ ନା ଆର ବର୍ଷ ୟୁଜ ହବ, ସେଥିପାଇଁ ଏବେ ରଖା ହେଇଯାଉଛି। ଏ ବର୍ଷ ଖରା ଏତେ ଜୋରସେ ହେଲାନି, ସେଥିପାଇଁ ୟୁଜଲେସ୍।
ମୁଁ କରିବି, ମୁଁ କରେ।
ରାଉରକେଲା ଗଲେ ଡ୍ୟୁଟି ଷ୍ଟାର୍ଟ ହେଇଯିବ, ସ୍କୁଲ ଡ୍ୟୁଟି ଫାର୍ଷ୍ଟ। ମର୍ଣ୍ଣିଂରେ ଉଠିବାକୁ ପଡ଼ିବ, ଏଇଟା ସବୁଠୁ ମତେ ପୁରା ଭଲ ଲାଗେନି।
ଭଲ ଲାଗେ।
ସକାଳୁ ଉଠିବାଟା ସବୁଠୁ କଷ୍ଟ ଦିଏ ମତେ। ରାତିରେ ଶୋଉ ଶୋଉ ଲେଟ୍ ହେଇଯାଏ, ସେଥିପାଇଁ ମତେ ସକାଳୁ ଉଠି ପାରେନି ଜମା ବି। ମତେ ଉଠିବା ମାନେ ନିଦ ଆଖିରେ ଆଖି ନିଦ ଥାଏ, କିନ୍ତୁ ନିଜର କର୍ତ୍ତବ୍ୟ ପାଇଁ ପାଳନ ପାଇଁ ଉଠିବାକୁ ପଡ଼େ, ଠିକ ନା କଣ? ଆଉ ଇଏ ମହାଶୟ ଏବେ ଯାଉଛନ୍ତି ଖେଳିବା ପାଇଁ। ସରିଲା, ନିଅ ପର୍ସ ନିଅ।
ବଞ୍ଚିଛି।
ଖାଇଦି ସେଟା। ଲାଷ୍ଟ ଭିଡ଼ିଓ ଆଉ ଏବେ ଆସିବନି ଭିଡ଼ିଓ।
ତାହେଲେ ମୁଁ ପିନ୍ଧୁଛି।
ହଁ, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ହେଲା, ଭିଡ଼ିଓ ଏବେ ଆଉ କେତେ ମାସ ପର୍ଯ୍ୟନ୍ତ ଆସିବନି ହେଲା। ହଁ, ଚାଲ, ବେଗ ଧର, ବେଗ ଧର, ଚାଲ। କୋଉ ରୋଲ କୋଉଠି ରଖିଲ? ରୋଲ କୋଉଠି ରଖିଲ? ଆଉ ଟିକେ ରୁହ ନହେଲେ।
ଟାଇମ୍ ଅଛି, ଟାଇମ୍ ହେଇଗଲା।
ଆଉ ଟିକେ ରୁହ।
ମୁଁ ଦେଖିବା, ନହେଲେ ମୁଁ ଗାଡ଼ିରେ ପଳେଇ ରହୁଛି।
ତୁ ହେଲା, ତୁ ହେଲା ଯୁ ପରା ତୁ।
ଏଇଠି ସେଠି ପାଖରେ ଚାଲିଛି ପୁରା।
ମେନ୍ ଛକରେ କଣ ଯିବାକୁ ପଡ଼ିବ?
ହଁ, ଏଇଟା ପାଖରେ ରୋଡ ପଡ଼ି ଯାଉଛି ନା କମ।
ଆଇବନି ଆଉ, ଆଇବନି ଆଉ।
ସେୟା କର, ମତେ ଆମକୁ
ହଁ, ଜାଣିଲୁ।
ହଁ।
ଆଉ ପିନ୍ଧିନି, ଏଇଟା ପିନ୍ଧି ହଉନି ନା?
ପିନ୍ଧିଆ ମୁଣ୍ଡ କୁଣ୍ଡିଆ।
ଏମିତି।
ତ କ୍ରିସ୍ ବୋଉକୁ ଛାଡ଼ିଲାନି, ସେଥିପାଇଁ ବୋଉ ବି ବାହାରୁଛି ଯିବା ପାଇଁ ଆମ ସହିତ ଅଟୋରେ, ମାନେ ଷ୍ଟେସନ, ସେଠୁ ଆମକୁ ଛାଡ଼ିକି ଆସିବ। ଜଲ୍ଦି।
ଛାଡ଼ିକି ଯେ ଗାଡ଼ିରେ ବସି ପଳେଇବା।
ହଁ, ଆସୁନ, ସେଇଟା ପିନ୍ଧି ପଳେଇ ଆସ, ଆଉ ଟାଇମ୍ ନାହିଁ। ତ ସାଙ୍ଗମାନେ ଏଠି ବୁଲୁଛନ୍ତି।
ଏ କ୍ରିସ୍, ଏମାନଙ୍କୁ ବାଇ କଲୁନୁ?
ଢାଳୁ, ଢାଳୁକୁ, ଢାଳୁ, କାଳୁକୁ।
କାଳୁ କାଇଁ?
କାଳୁ ଆସୁନି। ଇଏ କାଳୁ ବୋଧେ।
ଇଏ କୋଉଠି କାଳୁ?
ଇଏ ସାବନ। ଏ ପଡ଼ିଗଲା, ପଡ଼ିଗଲା ପିଲାଟା ରେ। ଷ୍ଟାଇଲ ମାରୁଛି ଆଉ, ଷ୍ଟାଇଲ ମାରୁଛୁ ଆଉ।
ଦେଖ, ସିଧା ବାଇ କର, ସିଧା ବାଇ କର।
ହଁ। ଏବେ ଆମେ ଷ୍ଟେସନରେ ପହଞ୍ଚିଗଲୁ। ବାବା ବୋଉ ବି ଆସୁଛନ୍ତି ଅଟୋରେ, ଆମକୁ ଛାଡ଼ିକି ପଳେଇବେ। ଆଉ ରହିଲା ମାତ୍ର 20 ମିନିଟ୍। ଏବେ ଆମେ ବସିଛୁ, ଟ୍ରେନକୁ ୱେଟ୍ କରିଛୁ। ବୋଉ ସେଇଠି ବସିଛି।
ଶୁଭୁଥିବ ନା?
ହଁ, ଶୁଭୁଛି। Bye bye, bye bye. Please bye କରେ, ବାଏ କରେ, ନମ ନମ କରେ, ନମ ନମ କରେ।
ଆମେ ଏଇ ସେପଟ ବୋଉ ସେ ସିଟ୍ରେ ଆଉ କଣ?
ରହ, ରହ, ରହ। କହନ୍ତି ଅଛନ୍ତି ଅଛନ୍ତି କି?
ହଁ, ଯା ପଳେଇଲା। ଆଇ ଅଜା ପଳେଇଲେ, ପଳେଇଆ। କ୍ରିସ୍, କାନ୍ଦ ନା ଲୋ, ଆ ଆ, କାନ୍ଦ ନା, ଆ। କ୍ରିସ୍, ଆ ଲୋ, ଆ।
ଏକଲା।
କାନ୍ଦୁଛି ଏ।
ନାଇଁ ମ। ବାପା ଅଛନ୍ତି ପରା, ଆସ।
ହେ ମା ଲୋ।
ମା, କଣ କାନ୍ଦୁଛୁ? ଆସିବି, ଆସିବି, ରାଉରକେଲା ଆସିବି।
ଏ କ୍ରିସ୍, ଏ କ୍ରିସ୍, କାନ୍ଦ ନା, ଲୁହ ବାହାରି ପଡ଼ିଲାଣି ଲୋ।
ହାଇଟ୍ କମ୍ ନା ରହ।
କୋଉଟା ହାଇଟ୍ କମ? ଆମେ ଏବେ ଟ୍ରେନରେ ବସି ସାରିଲୁ। ଆଉ ଆକ୍ଚୁଆଲି ଆମେ ରୋଲ ଆଣିଥିଲୁ, ରୋଲ ଖାଇବୁ। ଏମିତିରେ ବି କିଛି ଆଉ ଭୁବନେଶ୍ୱର କ'ଣ ଖାଇବା?
ଖାଇସାରିଲା।
ଆଣ କାଢ଼।
ତାହେଲେ ମତେ ଅର୍ଡର କରିବାକୁ ପଡ଼ିବ।
ନାଇଁ, ଅନଲାଇନ୍ ଖାଇବା ନାଇଁ, ଏଇଠି କ'ଣ ଆସିବ ତ?
ଆସିବ ପକୋଡ଼ା ଫକୋଡ଼ା, ଚିଲି ଫିଲି ଯାହା।
ଆଣ ଆଣ, ରୋଲ କା ବାହାର କର। ତ କ୍ରିସ୍ ଆକ୍ଚୁଆଲି ଆପଣମାନେ ଦେଖିଲେ ବହୁତ, ମାନେ ସେ ପୁରା ଆଇକି ଛାଡୁନଥିଲେ, ପୁରା ଇମୋସନାଲ ହେଇଯାଇଥିଲା ବସିକି।
ମାନେ ଦେଖି ଦେଖି କାନ୍ଦୁଥିଲେ ସେ ଝରକା ବାଟେ, କାହିଁକି ନା ତାର ସେତିକି ଆଟାଚମେଣ୍ଟ ହେଇଯାଇଛି ଏତିକି ଦିନ ଭିତରେ। ବୋଉ ତାକୁ ବହୁତ ଟାଇମ୍ ଦିଏ। ମୁଁ ତ ଆପଣମାନେ ଦେଖିଥିବେ, ମୁଁ ଖାଲି ବାସ୍ ଭିଡ଼ିଓ ବନାଏ, ସେଠି ଗଲେ ଟାଇମ୍ ପାସ୍ କରେ, କିନ୍ତୁ ବୋଉ ସେଠି ବହୁତ ତାକୁ ଟାଇମ୍ ଦିଏ, ଖେଳେ ତା ସହିତ, ବହୁତ ଗପେ, ଗପ କୁହେ।
ସ୍ନେକ୍ ଖାଇବୁ?
ସେଥିପାଇଁ ପୁରା ଇମୋସନାଲ ହେଇ ଝିକି ଝିକି ଆଣୁଥିଲା।
Egg roll.
Chris, I ପଳେଇଲା, ଆଉ କେବେ ଆଇବ? ଆଉ ଭିଡ଼ିଓ କଲରେ ପଚାରିଦବୁ ହେଲା।
ତଳୁଆ ଖାଇବୁ।
ଆମେ କେବେ ରୋଲ ଖାଇଦବୁ। ତଳୁଆ। Chris, good morning. Good morning everyone. ଏବେ ଆମେ ରାଉରକେଲାରେ ପଶିବୁ, ଟ୍ରେନଟା ପଶିବ ରାଉରକେଲା ଟ୍ରେନ୍। ବସ୍ ଛାଡ଼ିଲା, ବସୁଛି। ଓହୋ, ମାନେ କେମିତି ଲାଗୁଛି ଗୋଟେ, ନିଦଟା ଆହୁରି କମ୍ପ୍ଲିଟ୍ ହେଇନି। ଶୋଇଛ? ବର୍ଷା ହଉଛି ରାଉରକେଲାରେ ସବୁବେଳେ, ବର୍ଷା, ଖରା, ଶୀତ। ଓହୋ, ବର୍ଷା। ପହଞ୍ଚିଗଲୁ ଆମେ ରାଉରକେଲାରେ। ବର୍ଷା ହଉଛି, ଜୋରସେ ବର୍ଷା ହଉଛି। ଦୌଡ଼ କୋଉଠି କେମିତି ହବ? ଶୋଇଛ, ପଳେଇ ଆଇଲୁଣି। ଏବେ ଆମେ ଘରେ ପହଞ୍ଚିକି ଆକ୍ଚୁଆଲି ରୁମ୍ଟା ପୁରା ଧଜିଆ ଉଡ଼େଇ ଦେଇଥିଲେ ଇଏ ପୁରା, ନା କ'ଣ? ହଁ, କ'ଣ କୁଆଡ଼େ ଜିନିଷ।
ଆକ୍ଚୁଆଲି କାନ୍ଦ।
ଆକ୍ଚୁଆଲିରେ ସତ, ଆକ୍ଚୁଆଲି ମାନେ ଆକ୍ଚୁଆଲିଟି। ଆଉ ପୁରା ଟିକେ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କଲୁ, ଟିକେ ଭଲ ଲାଗିଲା। ଆଉ ବେଡ଼ସିଟ୍ଟା ପଡ଼ିଥିଲା ବୋଧେ ମାସେ। ସୋ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ, ନ୍ୟୁ ବ୍ଲଗ୍ ରହୁଛି। Thank you, Tata, ବାବା, ନମସ୍ତେ, ଜୟ ଜଗନ୍ନାଥ।